ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back my channel Classy Jolly Mom. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଧନିଆ ପତ୍ରକୁ କେମିତି ବର୍ଷ ସଂଖ୍ୟା ଧରିକି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଭାବରେ ଆପଣ ଷ୍ଟୋର୍ କରି ରଖିପାରିବେ। ମୁଁ ନେଇଥିଲି 2 ଗଡି ଧନିଆ ପତ୍ର। ତ ଏମିତି ଆପଣମାନେ ଏମିତି ଛୋଟ ଛୋଟ କରିକି କାଟି ନେଇଯିବେ। ଏଗୁଡ଼ାକ ତା'ର ରୁଟ୍ ଗୁଡ଼ାକ, ରୁଟ୍ର ମାନେ ଡେମ୍ଫି ଗୁଡ଼ାକ। ତ ମୁଁ ଏତିକି ଏତିକି କାଟି ନେଇଛି। ତ ୟାକୁ ମୁଁ ଭଲ ଭାବେ ଧୋଇ ନେବି, 2-3 ଥର ଧୋଇ ନେବି, କାହିଁକିନା ଏଥିରେ ମାଟି ସବୁ ଲାଗିଛି। ତ ଭଲ ଭାବେ ଧୋଇକି ଧୋଇ ନେବା ଆମେ। ଦେଖନ୍ତୁ, ମୁଁ ଭଲ ଭାବେ 2ରୁ 3 ଥର ଧୋଇ ନେଇଛି। ଧୋଇକି ଗୋଟିଏ ଟପ୍ରେ ରଖୁଛି। ପୁଣି ଆଉ ଥରେ ବଡ଼ ଟପ୍ରେ ପୁଣି ମାନେ ଧନିଆ ପତ୍ର ପକାଇକି ତାକୁ ଭଲ ଭାବେ ଧୋଇ ନେଲି ମୁଁ 2ରୁ 3 ଥର। ଦେଖନ୍ତୁ, ମୁଁ ଭଲ ଭାବେ ତ ଧୋଇ ନେଲି। ତାକୁ କ'ଣ କରିବେ ନା, ଆପଣମାନେ ଗୋଟେ ଭଲ ଟାୱାଲ ହଉ କିମ୍ବା ଭଲ କଟନ୍ କପଡ଼ା ଗୋଟେ ନେଇ ତଳେ ବିଛେଇ ଦେବେ। ତ ତା ଉପରେ ଏଗୁଡ଼ାକ ପାଣି ସୋକ୍ କରିବା ପାଇଁ ସେଇ ଟାୱାଲ ଉପରେ ଧନିଆ ପତ୍ର ଗୁଡ଼ା ପକାଇ ନେବେ। ଦେଖନ୍ତୁ, ମୁଁ ପକାଇ ନେଇଥିଲି। ତ ବର୍ତ୍ତମାନ ମୋର ପାଣି ଗୁଡ଼ାକ ସୋକ୍ କରିଯାଇଥିଲା। ତ ମୁଁ ସେଗୁଡ଼ାକୁ ଛୋଟ ଛୋଟ କରିକି ଏମିତି କରିକି କାଟିକି, ଆମେ ତ ଏମିତି ବଡ଼ ବଡ଼ କରିକି ରଖିବାନି, ତ ଏମିତି ଛୋଟ ଛୋଟ କରିକି କାଟିକି ମୁଁ ସବୁଯାକ ଗୋଟେ ବଡ଼ କପଡ଼ାଟିରେ ପକାଇ ନେଲି ମୁଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଟି ନେଇଛି। ମୁଁ ସବୁ ଧନିଆ ପତ୍ର ଗୁଡ଼ିକ ମୁଁ କାଟି ନେଉଛି। ମୁଁ ଏଠି ଗୋଟିଏ ବଡ଼ କଟନ୍ ଲୁଗା, କଟନ୍ ଶାଢ଼ୀ ମୁଁ ୟୁଜ୍ କରିଛି। ତ ସେଇ କଟନ୍ ଶାଢ଼ୀରେ ମୁଁ ସବୁଯାକ କାଟି ଧନିଆ ପତ୍ର ଚାରିଆଡ଼େ ମୁଁ ଖେଳେଇ ନେଉଛି। ତ 2ରୁ 3 ଦିନ ପର୍ଯ୍ୟନ୍ତ ଆମେ ଏଇଟା ବିନା ଫ୍ୟାନ୍ରେ ଆମେ ଏଗୁଡ଼ାକ ଶୁଖେଇ ନେବା। ତ ଭଲ ଭାବେ ଶୁଖିଯିବ। ଯେପରି କସ୍ତୁରୀ ମେଥି ଶୁଖା ଶୁଖା ମିଳୁଛି, ସେ କସ୍ତୁରୀ ମେଥି ଟାଇପ୍ର ଏ ଧନିଆ ପତ୍ର ହେଇଯିବ। ଆପଣମାନେ ଗୋଟେ ଏୟାର କଣ୍ଟେନର୍ରେ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଆକୁ ରଖିପାରିବେ। ଏପରି ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରହିଥାଏ ଏଇ ଧନିଆ ପତ୍ରଟି। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ କିପରି ଲାଗୁଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। Thank you, bye bye, ନମସ୍ତେ। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।